ତ ଭାଇଙ୍କର ଜଏନିଂ ହେଇଗଲା, ମେଡ଼ିକାଲ ବି ହେଇଗଲା, ସାଲାରୀ ବି ଫିକ୍ସ ହେଇଗଲା, ତ ସବୁ ସରିଯାଇଛି। ଆଉ ଗୋଟେ ଖୁସି ଖବର, ଯେଉଁ ପୂର୍ବରୁ ଆମର ଷ୍ଟୋରର ଦୁଇଟା ଇଣ୍ଡିଭିଜୁଆଲ ଭ୍ୟାକେନ୍ସି ବାହାରିଥିଲା।
HR sir କହିଲେ ସିଲେକ୍ସନ୍ ହେଇଯାଇଛି, ଆସିକି ଇଣ୍ଟରଭ୍ୟୁ ଦେବା ପାଇଁ।
କିଛି ଦିନ ପୂର୍ବରୁ କମ୍ପାନୀର ଏଇ ଜାଗାରେ ହେଇଥିଲା ଫଙ୍କସନ୍। ତ ସଚିନ କୁମାର ଭାଇଙ୍କି ଆମେ ରିକ୍ୱେଷ୍ଟ କରୁଛୁ, ତ ଯେଉଁ ଟାଇମ୍ ତମେ ଦେଇଛ ସେଇ ଟାଇମ୍ ଭିତରେ ଆସି ପହଞ୍ଚି ଯାଅ। ସାଇଡ଼୍ରେ ଯେଉଁ କମଳା ଗଛ ବି ଲାଗିଥିଲା, ତ କମଳା ବି ସବୁ ଛୋଟ ଛୋଟ ହେଇଗଲାଣି। ଏ କ୍ରେନ୍ର ଏଇଟା ହେଉଛି ଲିଫ୍ଟିଂ ହୁକ୍, ଦେଖିପାରୁଥିବେ। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସେମିତି ସବୁବେଳେ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ତ ଗାଇସ୍, ଆଜି ହେଉଛି ମୋ ପ୍ରଭୁଙ୍କର ଜନ୍ମଦିନ, ପ୍ରଭୁ ଶ୍ରୀ ହନୁମାନଙ୍କ ଜନ୍ମଦିନ ଆଉ ମହାବିଷୁବ ପଣା ସଂକ୍ରାନ୍ତି, ଆମ ଓଡ଼ିଆମାନଙ୍କର ନବବର୍ଷ। ତ ଏ ମହାବିଷୁବ ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ଏ ନେଇ ବ୍ଲଗକୁ ସ୍ୱାଗତମ, ସୁସ୍ୱାଗତମ। ଏପଟେ ବର୍ତ୍ତମାନ କାମ ବହୁତ ସ୍ପିଡ଼ରେ ଚାଲିଛି। ତ ଦେଖିପାରୁଥିବେ ଏସବୁ ଯେଉଁ କ୍ରେନ୍ ଆସିଛି ଆଉ ସେଠି ଗୋଟେ ଆସିଛି ବୁମ୍ ଲିଫ୍ଟ। ତ ଇଏ ସବୁ ଏଇ କଲମ ଆଉ ବିମ୍ ସବୁ ଯେଉଁ ଲାଗୁଛି ସେଇପଟେ ଲାଗିଲାଣି, ତ ଏଗୁଡ଼ା ସବୁ ଲଗାଉଛି। ତ ଇଏ ଆମ କମ୍ପାନୀର ନୁହଁ, ଇଏ ହେଉଛି ବ୍ରହ୍ମିସ୍ କଣ୍ଟ୍ରାକ୍ଟରର। ତ ଇଏ ସବୁ ନେଇକି ଆସିଛି। ଆଉ ଏପଟେ ଯେଉଁ ପମ୍ପ ହାଉସ୍ କାମ ହେଉଥିଲା, ତ ଉପରେ ପାଣି ଟାଙ୍କି ହେବ ବୋଲି ତା କଲମ ସବୁ କାମ ହେଇ ଚାଲିଛି। ତ ଦେଖିପାରୁଥିବେ, ତ ଆହୁରି ବହୁତ ଉପର ଯାଏ କାମ ହେବ। ଇଏ ପମ୍ପ ହାଉସ୍ରୁ ଏପଟେ ଯେଉଁ କାମ ହେଉଛି, ତ ଏଗୁଡ଼ା ସବୁ ଫର୍ନସ୍ ଲାଗିବ, ତ ସେ ଫର୍ନସ୍କୁ ସବୁ ପାଣି ସ୍ପ୍ରେ କରିବ। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ସବୁ ମଟର ଲାଗିଛି, ତ ବହୁତ ସାରା ମଟର ଲାଗିଛି। ତ ପୁରା ସ୍ପିଡ଼ରେ ପାଣି ସବୁ ସ୍ପ୍ରେ କରିବ। ଆଉ ଅଳ୍ପ ଦିନ ଭିତରେ ଏଇଟା ଛାତ ବି ପଡ଼ିଯିବ। ତ ସଟରିଂ ସବୁ ହେଇଯାଇଛି। ତ ଚାଲନ୍ତୁ ଟିକେ ଉପରକୁ ଯିବା, ଦେଖିବା। ତ ଉପରକୁ ଯିବା ପାଇଁ ହେଲେ ଆମକୁ ଏଇପଟେ ଯିବା ପାଇଁ ପଡ଼ିବ ଏ ସିଡ଼ିରେ। ତ ଟିକେ କେୟାରଫୁଲି ଯିବା ପାଇଁ ପଡ଼ିବ। ଏଠି ବହୁତ ସ୍ପିଡ଼ କାମ ଚାଲିଛି। ତ ଯେଉଁ ଡେଡ଼ଲାଇନ୍ ଦିଆହେଇଛି ତା ଭିତରେ କାମ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଉପରେ ଦେଖିପାରୁଥିବେ ବର୍ତ୍ତମାନ ସବୁ ରଡ଼୍ ବନ୍ଧାବନ୍ଧି କାମ ଚାଲିଛି। ତ ରଡ଼୍ ବନ୍ଧାବନ୍ଧି ସରିଲା ପରେ ତାପରେ ଛାତ ପଡ଼ିବ। ରଡ଼୍ ସବୁ ବନ୍ଧା ହେଇନି, ସବୁ ବିଛା ହେଇଯାଇଛି, ପ୍ରାୟ ଗୋଟେ ଗୋଟେ ଜାଗାରେ ବନ୍ଧା ହେଇଛି। ଆଉ ଏପଟେ ସୂର୍ଯ୍ୟ ଭଗବାନ ବି ପଳେଇ ଆସିଲେଣି। ଜୟ ହୋ ସୂର୍ଯ୍ୟ ଭଗବାନ କି। କାମ ତ ବର୍ତ୍ତମାନ ବହୁତ ସ୍ପିଡ଼ ଚାଲିଛି, କିନ୍ତୁ ବର୍ତ୍ତମାନ ମୋତେ ଏଠୁ ଯିବା ପାଇଁ ପଡ଼ିବ, କାହିଁକିନା କେଉଁଟା ଯଦି ଠିକ୍ରେ ସଟର ନ ହେଇଥିବ, ଯଦି ଗୋଡ଼ ଖସିଯିବ ଏକାଥରେ ମୁଁ ଯାଇ ତଳେ। ତ ମୋତେ ଏଠୁ ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ ଟିକେ। ଜୟ ଜୟ ସିଆରାମ। ଆଉ ଏପଟ ସାଇଡ଼୍ରେ ବି ଗୋଟେ ବୁମ୍ ଲିଫ୍ଟ ଅଛି ଆଉ ବ୍ରହ୍ମିସ୍ର କ୍ରେନ୍ ବି ରଖା ହେଇଛି। ତ ଦେଖିପାରୁଥିବେ ଏଇ ଯେଉଁ ବିମ୍ ଗୁଡ଼ା ସବୁ ଲାଗୁଛି ଏଇଥିରେ, ଏଇ ବୁମ୍ ଲିଫ୍ଟରେ। ତ ସେପଟ ସାଇଡ଼୍ରେ ଅଛି, ଏପଟ ସାଇଡ଼୍ରେ ବି ଅଛି। ତ ବହୁତ ସ୍ପିଡ଼ କାମ ଚାଲିଛି। ମୋତେ ଲାଗୁଛି 3-4 ମାସ ଭିତରେ କାମ କମ୍ପ୍ଲିଟ୍ ହେଇଯିବ ବୋଲି। ତ ଦେଖାଯାଉ କ'ଣ ହେଉଛି। ଆଉ ଏଠି ସକାଳୁ ସକାଳୁ ସବୁ ଲେବର ମାନେ ବି ପଳେଇ ଆସିଲେଣି କାମ କରିବା ପାଇଁ। ତ ଏତେ ସକାଳୁ ଏ କ୍ରେନ୍ର ଏଇଟା ହେଉଛି ଲିଫ୍ଟିଂ ହୁକ୍, ଦେଖିପାରୁଥିବେ କେତେ ବଡ଼ ଆଉ କେତେ ମୋଟା ଏଇଟା। ତ ଏଇଟାରେ ସବୁ ଜିନିଷ ସେ ଉଠଉଛି। ଏଠି ସବୁ ଦାଗ ପଡ଼ିଗଲାଣି ଉଠେଇ ଉଠେଇ, ଫିର୍ ବି ଏ ବହୁତ ଷ୍ଟ୍ରଙ୍ଗ ଦେଖିପାରୁଥିବେ। କିଛି ଦିନ ପୂର୍ବରୁ କମ୍ପାନୀର ଏଇ ଜାଗାରେ ହେଇଥିଲା ଫଙ୍କସନ୍, କିନ୍ତୁ ବର୍ତ୍ତମାନ କିଛି ବି ନାହିଁ। ତ ଦେଖିପାରୁଥିବେ ଜାଗା ପୁରା ଖାଲି ଖାଲି, ତ ଗୋଟେ ଚିହ୍ନ ବି ନାହିଁ। କେହି ବି ଦେଖିଲେ ବର୍ତ୍ତମାନ କହିବନି କି ଏଠି ଏତେ ବଡ଼ ଗୋଟେ ଫଙ୍କସନ୍ ହେଇଥିଲା। ତ ସବୁ କ୍ଲିନ୍ ହେଇଯାଇଛି। ତ ଫଙ୍କସନ୍ ଯେତେବେଳେ ହେଲା, ଯେତେବେଳେ ଟେଣ୍ଟ ଫେଣ୍ଟ ପୋତାପୋତି ହେଲା, ଆମକୁ କେତେ ଖୁସି ଲାଗିଲା ନା ଏତେ ବଡ଼ ଫଙ୍କସନ୍ ହେବ। କିନ୍ତୁ ଆଜି ମୁଁ ଏ ଜାଗାକୁ ଆସିଛି, କିଛି ବି ନାହିଁ। ଦେଖିପାରୁଥିବେ ଗୋଟେ ଦୁଇ ଦିନ ଭିତରେ ସବୁ କିଛି କ୍ଲିଅର ହେଇଗଲା। ତ ବହୁତ ବଡ଼, ମାନେ ଏଇଠୁ ଷ୍ଟାର୍ଟିଂ ହେଇଥିଲା ପୁରା ବେ ୱାନ୍, ପୁରା ମାନେ ଗେଟ୍ ଯାକେ କହିବାକୁ ଗଲେ ଚଳେ। ତ ବହୁତ ବାଟ ହେଇଥିଲା, କିନ୍ତୁ ସବୁ କ୍ଲିନ୍ ହେଇଗଲା, କିଛି ବି ନାହିଁ। ଇଏ ଭାଇକି ତ ଆପଣମାନେ ଚିହ୍ନିଥିବେ, କ୍ୟାଣ୍ଟିନରେ କାମ କରନ୍ତି। ତ ଗେସ୍ କରନ୍ତୁ କିଏ। ତ ଫଙ୍କସନ୍ରେ ଇଏ ଭାଇ ହେଇଥିଲେ ଚିତ୍ରଗୁପ୍ତ। ଚିତ୍ରଗୁପ୍ତ ହୁଆ ଥା ନା ଆପନେ? ହଁ, ଓକେ ଭାଇ, ଓକେ। ମୁଁ ବି ଯେତେବେଳେ ଭାଇଙ୍କି ଦେଖିଲି ଫାଷ୍ଟ, ମୁଁ ବି ଚିହ୍ନି ପାରିଲିନି, କିନ୍ତୁ ପରଫେକ୍ଟ ମ୍ୟାଚିଂ ହେଇଥିଲା ଯମରାଜାଙ୍କୁ ଚିତ୍ରଗୁପ୍ତ। ତାଙ୍କ ସୁପରଭାଇଜର ଯିଏ ମୋଟା ହେଇକି, ତ ସିଏ ହେଇଥିଲେ ଯମ ଆଉ ଇଏ ହେଇଥିଲେ ଚିତ୍ରଗୁପ୍ତ। ତ କମ୍ବିନେସନ୍ ବଢ଼ିଆ ଥିଲା, ଆଙ୍କୁ ପ୍ରାଇଜ୍ ବି ମିଳିଲା। ତ ବହୁତ ବଢ଼ିଆ ରୋଲ୍ କରିଥିଲେ ଷ୍ଟେଜ୍ ଉପରେ। ତ ଷ୍ଟେଜ୍ ପ୍ରୋଗ୍ରାମ୍ ମୁଁ ଏଥିପାଇଁ ଦେଖେଇ ପାରିଲିନି ଫଙ୍କସନ୍ର, ତ ତା ଦେହରେ ସବୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଥିଲା। ତ ମ୍ୟୁଜିକ୍ ଗୁଡ଼ା ୟୁଟ୍ୟୁବରେ ପକେଇଲେ ମାନେ ସେ କପିରାଇଟ୍ ହେଇଯାଉଛି। ତ ସେଥିପାଇଁ ଷ୍ଟେଜ୍ ପ୍ରୋଗ୍ରାମ୍ ଅଧିକ ମୁଁ ଦେଖେଇ ପାରିଲିନି, ନହେଲେ ବହୁତ ସାରା ଷ୍ଟେଜ୍ ପ୍ରୋଗ୍ରାମ୍ ହେଇଥିଲା ଆଉ ବହୁତ ପୁରସ୍କାର ବି ମିଳିଥିଲା ସମସ୍ତଙ୍କୁ। ସବୁ ଛୋଟ ଛୋଟ ପିଲା ବି ଆସିଥିଲେ। ଆଉ ଏଇ ଜାଗାରେ ହେଇଥିଲା ସେଲ୍ଫି ପଏଣ୍ଟ, ତ ସମସ୍ତେ ଆସି ଏଇଠି ଫଟୋ ଉଠାଉଥିଲେ। ଦେଖ ଆମ କମ୍ପାନୀ ଗାର୍ଡେନ କେତେ ଖରାପ ହେଇଯାଇଛି। ତ ସେଦିନ କିଏ ଲଗାଲଗି କରିଛନ୍ତି କି କ'ଣ କରିଛନ୍ତି, ଏଇଠି କେତେ ଗୁଡ଼ା ଗଛ ସବୁ ମରିଯାଇଛି, ଦେଖିପାରୁଥିବେ। କେମିତି କ'ଣ ହେଇଛି ଏଇଟା ତ ମୁଁ ଜାଣିନି, କିନ୍ତୁ ଗଛ ସବୁ ନଷ୍ଟ ହେଇଯାଇଛି।
ସେ ଜାଗାଟା କେମିତି ଖାଲି ଖାଲି ଦେଖାହେଉଛି ଦେଖ। ତ କିଛି ନାହିଁ, କମ୍ପାନୀ ଏତେ ବଡ଼ ଫଙ୍କସନ୍ ହେଲା ତ ଛୋଟ ମୋଟ ପ୍ରୋବ୍ଲେମ୍ ଏମିତି ହେଇଯାଏ। ତ ମଉସାମାନଙ୍କୁ କହିଲେ ତ ସେମାନେ ଆଣି ଆଉ ଗଛ ଲଗେଇଦେବେ ସେଠି। ତ ମଉସାମାନେ ଜାଣିନାହାନ୍ତି ବୋଧେ ମୋତେ ଲାଗୁଛି। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ତ ଗେସ୍ କରି କୁହନ୍ତୁ ଆମ କମ୍ପାନୀର କେଉଁ ଜାଗା ଏଇଟା। ତ ଏଇଠି କ'ଣ ହୁଏ? 5 ସେକେଣ୍ଡ ଅଛି, 1 2 3 4 5, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ତ ଯେଉଁମାନେ ଜାଣିଥିବେ ସେ ନିଶ୍ଚିନ୍ତ ଆଗରୁ କମେଣ୍ଟ କରିଦେଇଥିବେ। ତ ଏଇ ଜାଗାଟା ହେଉଛି ଆମ କମ୍ପାନୀର ଭେଜିଟେବୁଲ୍ ଗାର୍ଡେନ୍। ତ ଏଇଠି ସବୁ ପରିବା ଲାଗେ। ତ ବର୍ତ୍ତମାନ ଏଠି ହେଉଛି କ୍ୱାର୍ଟର୍ସ ଆଉ ଭଲିବଲ କୋର୍ଟ ହେବ ଆଉ ବ୍ୟାଡ଼ମିଣ୍ଟନ କୋର୍ଟ ହେବ। ଦି ସାଇଡ଼୍ରେ ହେବ କ୍ୱାର୍ଟର୍ସ, ମଝିରେ ହେବ ଭଲି ଆଉ ବ୍ୟାଡ଼ମିଣ୍ଟନର କୋର୍ଟ। ତ ଏଠି କ୍ୱାର୍ଟର୍ସ ହେବାର କାରଣ ହେଉଛି ସେ ଯେଉଁ ଚାରିଟା ବେ ହେଉଛି ସେଠି 600ରୁ 700 ଲୋକ ବର୍ତ୍ତମାନ ପୋଷ୍ଟିଂ ହେବେ। ତ ଆମର ଯେଉଁ ପୁରୁଣା କ୍ୱାର୍ଟର୍ସ ଅଛି ତ ସେଠି ଜାଗା ହେବେନି, ତ ସେଥିପାଇଁ ଏଠି ହେଇଗଲା କ୍ୱାର୍ଟର୍ସ। ତ ଆଉ କେଉଁଠି ପ୍ଲେସ୍ ବାହାର କରାହେଇ ସେଠି ଭେଜିଟେବୁଲ୍ ଗାର୍ଡେନ୍ ହେବ। କିନ୍ତୁ ଏ ଜାଗାଟାକୁ ମୁଁ ସବୁବେଳେ ମିସ୍ କରିବି, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ବନେଇବା ପାଇଁ ଆସେ କମ୍ପାନୀ ଗାର୍ଡେନରୁ କିଛି ନା କିଛି ମୋତେ ମିଳେ ଖାଇବା ଜିନିଷ, ଭେଜିଟେବୁଲ୍, ଟମାଟୋ ହଉ, ମୂଳା ହଉ, କାକୁଡ଼ି ହଉ, କିଛି ନା କିଛି ମିଳିଯାଏ। କିନ୍ତୁ ବର୍ତ୍ତମାନ କିଛି ନାହିଁ, ବର୍ତ୍ତମାନ କ୍ୱାର୍ଟର୍ସ କାମ ଚାଲିଛି, ଦେଖିପାରୁଥିବେ। ତ ଏପଟେ ବି ବହୁତ ସ୍ପିଡ଼ କାମ ଚାଲିଛି। ତ ଆକୁ ଡେଡ଼ଲାଇନ୍ ଦିଆହେଇଛି 6 ମାସ ଭିତରେ ଇଏ ପୁରା କମ୍ପ୍ଲିଟ୍ କରିବ। ମାନେ ଗୋଟେ ତାଲା ନୁହଁ, ମୋତେ ଲାଗୁଛି 3 ତାଲା କି 4 ତାଲା ହେବ। କିଛି ନାହିଁ, ସକାଳୁ ସକାଳୁ କମ୍ପାନୀ ଅଫିସ୍ ଆଡ଼େ ଆସିଲେ କିଛି ନା କିଛି ଖାଇବା ଜିନିଷ ମିଳିବ। ତ ଦେଖିପାରୁଥିବେ କେତେ ଛୋଟ ଗଛରେ ବହୁତ ସାରା ଆମ୍ବ ହେଇଛି, ଆମ୍ବ ବି ପାଚିବା ପାଚିବା ହେଇଗଲାଣି। ତ ଆଉ ଟିକେ ପାଚି ଯାଉ, ନବା ଖାଇବା। ଇଏ ଗଛରେ ହେଇଛି, ଆଉ ଗୋଟେ ସେ ଗଛରେ ବି ହେଇଛି। ସେ ଗଛରେ ଟିକେ ବଡ଼ ବଡ଼ ଆମ୍ବ, ତ ଦେଖିପାରୁଥିବେ କେତେ ବଡ଼ ଆମ୍ବ ଭିତରେ ଭିତରେ ସବୁ ହେଇଛି। ସାଇଡ଼୍ରେ ଯେଉଁ କମଳା ଗଛ ବି ଲାଗିଥିଲା, ତ କମଳା ବି ସବୁ ଛୋଟ ଛୋଟ ହେଇଗଲାଣି। ତ ଇଏ ବି ଆଉ କିଛି ଦିନ ଗଲେ ସବୁ ବଡ଼ ହେଇଯିବ। ଆଉ ଏଠି ତ ଚିକୁ ଗଛ, ଚିକୁ ବି ହେଇଛି ବହୁତ ସାରା, ଦେଖିପାରୁଥିବେ। ଇଏ ହେଉଛି ଚିକୁ। ଭେଜିଟେବୁଲ୍ ଗାର୍ଡେନ୍ ପଳେଇଲେ କ'ଣ ଅଛି, ତ ଆହୁରି ଏତେ ସାରା ଫ୍ରୁଟ୍ ଗଛ ସବୁ ଅଛି, ତ କିଛି ନା କିଛି ମିଳିବ ଖାଇବା ପାଇଁ। ସକାଳର ଯାହା ବି ସବୁ ନିତ୍ୟକର୍ମ ଥିଲା ତ ସରେଇକି ମୁଁ ବର୍ତ୍ତମାନ ବାହାରି ପଡ଼ିଲି ନାସ୍ତା କରିବା ପାଇଁ। ଆଉ ନାଇଡୁ ଆନା ଏପଟେ ଆମର, କୁଆଡ଼େ ଯାଉଛ ନାଇଡୁ ଆନା? किधर जा रहे हो?
बाहर बाहर चेक पोस्ट।
चेक पोस्ट क्यों?
ऐसा नारियल लेके।
ओ, गर्मी का दिन है। हाँ।
अब
ତ ନାଇଡୁ ଆନା ବର୍ତ୍ତମାନ ଯାଉଛନ୍ତି ଚେକ୍ ପୋଷ୍ଟ, କ'ଣ ଟିକେ ପଇଡ଼ ଫଇଡ଼ ଧରିକି ଆସିବେ। ତ ଖରା ପ୍ରବଳ ହେଉଛି, ତ ଚାଲନ୍ତୁ, କିଛି ନାହିଁ, ଖରା ଦିନେ ପଇଡ଼ ଟିକେ ପିଇବା ନିହାତି ଆବଶ୍ୟକ ଆମ ଶରୀର ପାଇଁ। ତ ଚାଲନ୍ତୁ ଗାଇସ୍, ଯିବା କ୍ୟାଣ୍ଟିନରେ ଯାଇ ନାସ୍ତା କରିବା। ତ ନାସ୍ତାରେ ଆଜି ହେଇଛି ସୁଜି ଉପମା, ଏଇଟା ଗୋଟେ ବାଇଗଣ ରାଇସ୍ ଆଉ ଚଟନି। ନାସ୍ତା ଭଲ ଭାବେ କମ୍ପ୍ଲିଟ୍ କରି ତ ମୁଁ ବାହାରି ପଡ଼ିଲି ଡ୍ୟୁଟି। ତ ଚାଲନ୍ତୁ ଗାଇସ୍, ଯିବା ଡ୍ୟୁଟିରେ ଜଏନ୍ କରିବା। ଡ୍ୟୁଟିରୁ ଫେରିଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ସମୟ ବର୍ତ୍ତମାନ 6:04। ତ ବର୍ତ୍ତମାନ ଡ୍ୟୁଟି ସରିଲା। ତ ଏଇ ଯେଉଁ କଣ୍ଟେନର ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ଲୋଡ଼ିଂ ହେଉଥିଲା। ତ ଚାଲନ୍ତୁ, କାମ କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟେ ଖୁସି ଖବର, ଯେଉଁ ପୂର୍ବରୁ ଆମର ଷ୍ଟୋରର ଦୁଇଟା ଇଣ୍ଡିଭିଜୁଆଲ ଭ୍ୟାକେନ୍ସି ବାହାରିଥିଲା, ତ ଦୁଇ ଜଣଙ୍କର ହେଇଥିଲା, ଅନିଲ କୁମାର ସାହୁ ଆଉ ଲକ୍ଷ୍ମଣ ସୁରେନ। ତ ସେ ଅନିଲ କୁମାର ସାହୁ ଯିଏ, ସେ ଭାଇ ଆସିଥିଲେ, ତାଙ୍କ ସେ ଆସିଲେଣି 3-4 ଦିନ ହେବ। ତାଙ୍କର ଆଜି ହେଇଗଲା, ଜଏନିଂ ହେଇଗଲା, ଇଣ୍ଟରଭ୍ୟୁ ସରିଗଲା। ତ ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ଆଗେ ଫ୍ରେଶ୍ ଅପ୍ ହେଇଯିବା, ତାପରେ ତାଙ୍କୁ ଡାକିବା ଅଫିସ୍ ଆଗକୁ, ତାଙ୍କ ସହିତ କଥା ହେବା, କେମିତି କ'ଣ ତାଙ୍କର ଇଣ୍ଟରଭ୍ୟୁ ଥିଲା, କ'ଣ କ'ଣ ହେଲା, ଆଉ ସେ କେତେ ଭାଇ ଖୁସି ଅଛନ୍ତି, ତ ତାଙ୍କ ସହିତ କଥା ହେବା। ଚାଲନ୍ତୁ ଆଗେ ବଢ଼ିଆ ସେ ଆଗେ ଟିକେ ଫ୍ରେଶ୍ ଅପ୍ ହେଇଯିବ। ତ ଫାଇନାଲି ମୁଁ ଡ୍ୟୁଟିରୁ ଆସି ବଢ଼ିଆ ସେ ଫ୍ରେଶ୍ ଅପ୍ ହେଇଗଲି ଆଉ ଆମେ ସମସ୍ତେ ଖାଇକି ପଳେଇ ଆସିଲୁ। ତ ଏଇଠି ଯୋଉ ଭାଇ ଠିଆ ହେଇଛନ୍ତି, ତ ଆପଣମାନେ ଟିକେ ଗେସ୍ କରନ୍ତୁ ଏ ଭାଇ କିଏ। 5 ସେକେଣ୍ଡ ଦିଆହେଉଛି, 1 2 3 4 5। ତ ଇଏ ଭାଇ ହେଉଛନ୍ତି, ୟାଙ୍କ ନାଁ ହେଉଛି ଅନିଲ କୁମାର ସାହୁ। ତ ମୁଁ ଯେମିତି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ତ ଷ୍ଟୋରରେ ଯେଉଁ ଇଣ୍ଡିଭିଜୁଆଲ ଭ୍ୟାକେନ୍ସି ବାହାରିଥିଲା, ତ ଦୁଇ ଜଣଙ୍କର ହେଇଥିଲା। ତ ଇଏ ଭାଇଙ୍କର ହେଇଥିଲା ଅନିଲ କୁମାର ସାହୁ, ଆଉ ଜଣଙ୍କର ହେଇଥିଲା ଲକ୍ଷ୍ମଣ ସୁରେନ। ତ ଲକ୍ଷ୍ମଣ ସୁରେନ ତ ସିଏ ତ ଆସିଲେନି କି ଏପର୍ଯ୍ୟନ୍ତ କିଛି ରିପ୍ଲାଏ ଦେଲେନି। ତ ଇଏ ଭାଇ କିନ୍ତୁ ଆସିଲେ। ତ ଭାଇଙ୍କର ଜଏନିଂ ହେଇଗଲା, ମେଡ଼ିକାଲ ବି ହେଇଗଲା, ସାଲାରୀ ବି ଫିକ୍ସ ହେଇଗଲା, ତ ସବୁ ସରିଯାଇଛି। ତ ଭାଇ ଡ୍ୟୁଟିରେ ଯାଇ ଜଏନ୍ କରିବେ, କାଲିଠୁ ଜଏନ୍ କରିବ ପ୍ରାୟ ବୋଧେ। ନାଇଁ?
କାଲି।
କିନ୍ତୁ ତାଙ୍କୁ ସାଲାରୀ ମିଳିଯିବ, ଲାଗୁ ହେଇଯିବ କେବେଠୁ?
13 ନଭେମ୍ବର, 13।
13 ମାନେ ସୋମବାରଠୁ।
ସୋମବାର।
ତ ତାଙ୍କର 2-3 ଦିନ ହେବ ମେଡ଼ିକାଲ ସବୁ ଚେକଅପ୍ ଚାଲିଥିଲା, ତ ସବୁଥିରେ ଭାଇ ପାସ୍ ହେଇଯାଇଛନ୍ତି ଆଉ ଜଏନିଂ ବି ହେଇଗଲା। ତ ବହୁତ ଖୁସି ଲାଗିଲା। ତ ଭାଇଙ୍କି ପଚାରିବା ସିଏ କେତେ ଥର ଆପ୍ଲାଏ କରିଥିଲେ ଆଉ କେତେ ଦିନ ହେବ ସେ ଭିଡ଼ିଓ ଦେଖୁଥିଲେ ଆଉ କେମିତି କ'ଣ ତାଙ୍କ ସଫର ରହିଲା, କେମିତି କ'ଣ ଆସିଲେ। ତ ଭାଇଙ୍କି ଚାଲ ଟିକେ ପଚାରିବା। ଆଉ ଭାଇ, ତମକୁ କମ୍ପାନୀ କେମିତି ଲାଗୁଛି କୁହ?
କମ୍ପାନୀ ତ ବହୁତ ଭଲ ଅଛି। ଚାରିଆଡ଼େ ବୁଲିକି ଦେଖିଲି, କାମ ବି ଠିକ୍ ଅଛି ଆଉ ସାର୍ ମାନେ ବି ଭଲ ଅଛନ୍ତି।
ତ ତମେ କେତେ ଥର ଫାଷ୍ଟ ଆପ୍ଲାଏ କରିଥିଲ, କେତେ ଥରରେ ତମର ହେଲା, ସେ ବିଷୟରେ ଟିକେ କୁହ।
ନାଇଁ, ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରିଥିଲି। ତାପରେ ହଁ, ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରିଥିଲି।
ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରିଥିଲ?
2-3 ଦିନ ପରେ କଲ୍ ଯାଇଥିଲା। ତାପରେ HR ସାର୍ଙ୍କର।
HR ସାର୍ଙ୍କର ଯାଇ, ହଁ, କ'ଣ କହିଲେ ଫୋନ୍ କରି HR sir?
HR sir କହିଲେ ସିଲେକ୍ସନ୍ ହେଇଯାଇଛି, ଆସିକି ଇଣ୍ଟରଭ୍ୟୁ ଦେବା ପାଇଁ।
ହଁ।
ସେଇଥିପାଇଁ ତାପରେ କେବେ ଆସିବ, ତାପରେ କହିଲେ କେମିତି କ'ଣ କହିଲେ। ତାପରେ ଦିଲ୍ଲୀପ ଭାଇ ସହିତ କଥା ହେବା ପାଇଁ ତାପରେ କହିଲେ।
ହଁ, ଓହୋ।
ତାପରେ ଆସିଥିଲି କଣ୍ଟାକ୍ଟ କରିକି।
ତ ଆସିଲା ପରେ ତମ ଭିଡିଓରେ ଯାହା ଦେଖ ସେଇ ସବୁ ଜିନିଷ ଅଛି ନା କିଛି ଚେଞ୍ଜ ତମକୁ ଲାଗୁଛି ଏ ଜାଗାରେ?
ନା, ସେଇ ସବୁ ଠିକ୍ ଅଛି।
ସେଇ ସବୁ ଜିନିଷ ଅଛି।
ଆଜ୍ଞା।
ଆଉ କେମିତି କ'ଣ ଚ୍ୟାନେଲର ତମେ ପାଇଥିଲ ଆଡ୍ରେସ୍, କିଏ ଦେଇଥିଲା ନା କେମିତି କ'ଣ?
ନା, ଆସିଥିଲି, ୟୁଟ୍ୟୁବରେ ଆସିଥିଲା। ଆଗରୁ ଦେଖୁଥିଲି, ବର୍ଷେ ଆଗରୁ ଦେଖୁଥିଲି ୟୁଟ୍ୟୁବ୍ ଚ୍ୟାନେଲ୍।
ହଁ ହଁ
ତାପରେ ଜବ୍ ଭ୍ୟାକେନ୍ସି ବି ଦେଖୁଥିଲି।
ହଁ।
ସେଇଥିରୁ ଡେଲି ସର୍ଚ୍ଚ କରିକି ଦେଖେ, ତାପରେ ସେଇଥିରୁ ପାଇଥିଲି।
ତ ବର୍ତ୍ତମାନ ତମର ଜଏନ୍ ହେଇଯାଇଛି ଆଜି। ଆଉ କ'ଣ କ'ଣ ସବୁ ମିଳିଲା ତମକୁ କମ୍ପାନୀ ତରଫରୁ?
ଆଜ୍ଞା। କମ୍ପାନୀ ତରଫରୁ ତିନି ପେୟାର ସାର୍ଟ ପ୍ୟାଣ୍ଟ ଆଉ 2ଟା ଟି ସାର୍ଟ और ସୁଜ୍ ମିଳିଲା ଆଉ ହେଲମେଟ୍।
ହଁ ହଁ। ତ ତମର ଯାହା ବି ସାଲାରୀ ଫିକ୍ସ ହେଇଥିଲା, ଭିଡିଓରେ ଯୋଉଟା ଆଲାଉନ୍ସ ହେଇଥିଲା, ତ ସେଇ ସାଲାରୀ ଲାଗିଛି ନା କିଛି କମ ବେଶୀ ହେଇଛି ସେଇଟା?
ନା, ସେଇ ସାଲାରୀ ଲାଗିଛି ଠିକ୍ ଠାକ୍।
ଆଉ କେତେ ମାସ ପରେ କହିଛନ୍ତି କମ୍ପାନୀ ଅଣ୍ଡର କରିବେ?
6 ମାସ ପରେ କମ୍ପାନୀ ଅଣ୍ଡରରେ କହିଛନ୍ତି।
ଆଉ ଷ୍ଟୋରରେ ସାର୍ ମାନେ ସବୁ କେମିତି, ତମେ ତ ଏତେ ଦିନ ହେଲା ଆସିଲେଣି, ସେ ବିଷୟରେ
ଏ ଷ୍ଟୋରରେ ସାର୍ ମାନେ ବହୁତ ଭଲ, ମାନେ ଆମର ପ୍ରଦୀପ ସାର୍ ବି ବହୁତ ଭଲ ଆଉ ଲିଜା ସାର୍ ବି ବହୁତ ଭଲ, ମାନେ ମିଶିକିରି ରୁହନ୍ତି ଏମିତି। ଆଜ୍ଞା।
ମିଶିକିରି ଇଏ ଆଉ ନାଇଁ। ତ ଭାଇଙ୍କ ପାଖରୁ ତ ଆପଣମାନେ ଶୁଣିଲେ, ତ ଯାହା ହଉ ଆମକୁ ବହୁତ ଖୁସି ଲାଗିଲା। ତ ଭାଇଙ୍କର ଜଏନିଂ ହେଇଯାଇଛି, ମେଡିକାଲ ବି ପାସ୍ ହେଇଗଲା। ଆଉ ଷ୍ଟୋର ଡିପାର୍ଟମେଣ୍ଟ ହେଲା ଆମ କମ୍ପାନୀର ସବୁଠୁ ଭଲ ଡିପାର୍ଟମେଣ୍ଟ। ଷ୍ଟୋରରେ ଯୋଉ ସାର୍ ଅଛନ୍ତି, ରିଜାତ ସାର୍, ଦିଲ୍ଲୀପ ଭାଇ, ସେ କୋଉ ଭଳିଆ ଲୋକ?
ओ बहुत सुपर साहब है।
ତ ବହୁତ ବଢିଆ ଲୋକ। ତ ଯୋଉ ଭାଇମାନେ ଅଛ +2 +3, ତ ଜମା ବି ବ୍ୟସ୍ତ ହୁଅନି, ଆଗକୁ ବହୁତ ସାରା ଭ୍ୟାକେନ୍ସି ବାହାରିବ ଷ୍ଟୋରରେ ଫାଉଣ୍ଡ୍ରି ହେଇଗଲା ପରେ, ନା କ'ଣ ଭାଇ?
ହଁ, କହୁଥିଲେ ବି ସାର୍।
ହଁ, ତ ବହୁତ ଭ୍ୟାକେନ୍ସି ବାହାରିବ +2 +3 ପିଲାଙ୍କ ପାଇଁ, ଜମା ବି ବ୍ୟସ୍ତ ହୁଅନି, ସମସ୍ତଙ୍କର ହବ ଆଉ ଭଲ ସାଲାରୀରେ ବି ହବ।
फाउंड्री हो जाएगा ना और जास्ती आदमी आएगा।
ଆଉ ଗୋଟେ ଖୁସି ଖବର, ସେ ଯୋଉ ଲକ୍ଷ୍ମଣ ସୁରେନ ଭାଇ ଆପ୍ଲାଏ କରିଥିଲେ, ତ ସିଏ ତ ଆସିଲେନି। ତ ମୋ ତରଫରୁ ମୁଁ ଗୋଟେ କଥା କହିବି, ତ ଯୋଉ ଭାଇମାନେ ଆପ୍ଲାଏ କରୁଛ, HR ସାର୍ଙ୍କ କଲ୍ ଯାଉଛି ମାନେ ତମେ ଆସ। ଯଦି ଆସିବାର ଇଚ୍ଛା ନାହିଁ ତାହେଲେ ଆପ୍ଲାଏ କରନି, କାହିଁକିନା ତମ ଯୋଗୁଁ ଆମ ଟୋଟାଲ ଓଡ଼ିଶା ପିଲା ବ୍ଲେମ୍ ହେଇଯିବେ। ନାଇଁ, ଓଡ଼ିଶାରୁ ରିଜ୍ୟୁମ୍ ଆସିଥିଲା, ସେ ପିଲା ଆପ୍ଲାଏ କରିଥିଲା, କଲ୍ ଉଠେଇଲାନି କି ଆସିଲାନି।
हिंदी।
ତ ସେ ଯୋଉ ଲକ୍ଷ୍ମଣ ସୁରେନ ଭାଇଙ୍କର ହେଇଥିଲା, ସେ ଆସିଲେନି, ତ ତାଙ୍କ ପାଇଁ ଆଉ ଜଣଙ୍କର ସିଲେକ୍ସନ ହେଇଯାଇଛି। ଦିଲ୍ଲୀପ ଭାଇ, ସେ ଭାଇଙ୍କ ନାଁ କ'ଣ କୁହ? ସେ ଆମ ୟୁଟ୍ୟୁବ ଫ୍ୟାମିଲି।
ସେ ଭାଇନା କଣ ମନେ ପଡୁନି ଠିକ ଟାଇମ୍।
ତ ସେ ଭାଇଙ୍କ ନାଁ ହେଲା ସଚିନ କୁମାର ମହାରଣା।
ତମେ କହି। ହଁ, ସଚିନ କୁମାର ମହାରଣା।
ତ ତାଙ୍କ ନାଁ ହେଉଛି ସଚିନ କୁମାର ମହାରଣା। ସେ ଭାଇ କହିଛନ୍ତି ଆସିବେ ବୋଲି।
25 ତାରିଖରେ।
ତ ତାଙ୍କର ବି ଦିଲ୍ଲୀପ ଭାଇ ଆଜି ରିଜ୍ୟୁମ୍ ନେଇକି ଯାଇଥିଲେ। ଦିଲ୍ଲୀପ ଭାଇ ନେଇକି ଯାଇଥିଲ ସାରଙ୍କ ପାଖକୁ, କ'ଣ ହେଲା?
ହଁ, ମୁଁ ସାର୍ ପାଖକୁ ଯାଇଥିଲି। ସାର୍ କହିଲେ ଆମ କତିକି ରିଜ୍ୟୁମ୍ ପଠାଅ। ମୁଁ ସାର୍ ପାଖକୁ ରିଜ୍ୟୁମ୍ ପଠେଇଲି। ସାର୍ କହିଲେ କେତେ ତାରିଖ ଆସିବ? ମୁଁ କହିଲି 25 ତାରିଖରେ ଆସିବ। ନା, ଭଲ କାମ କରିବେ? ମୁଁ କହିଲି ହଁ, ଭଲ କାମ କରିବେ କିନ୍ତୁ।
ତ ସଚିନ କୁମାର ଭାଇଙ୍କି ଆମେ ରିକ୍ୱେଷ୍ଟ କରୁଛୁ, ତ ଯୋଉ ଟାଇମ୍ ତମେ ଦେଇଛ ସେଇ ଟାଇମ୍ ଭିତରେ ଆସି ପହଞ୍ଚି ଯାଅ। ଆଉ ତମ ଜବ୍ ହେଇସାରିଲା ପରେ ତମକୁ କେମିତି ଫିଲ୍ ହେଉଛି, ତ ଗୋଟେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବ। ତ ଆମର ସବୁ ଭିଉଅର୍ସ ଭାଇମାନେ ପଢ଼ିବେ ତମ କମେଣ୍ଟ, ତ ଏଇ ଭିଡ଼ିଓରେ କମେଣ୍ଟ କରିବ। ତ ସେ ସଚିନ କୁମାର ମହାରଣା ଭାଇ, ସେ ଆମର ବହୁତ ପୁରୁଣା ସବସ୍କ୍ରାଇବର ଭାଇ, ତ ଆମ ୟୁଟ୍ୟୁବ ଫ୍ୟାମିଲିର ସେ ବହୁତ ପୁରୁଣା ମେମ୍ବର। ମୋ ହିସାବରେ ସେ ବର୍ଷେ ଦେଢ଼ ବର୍ଷ ହବ ସେମିତି ଭିଡ଼ିଓ ଦେଖନ୍ତି, ସବୁବେଳେ କୁହନ୍ତି ଭାଇ ଷ୍ଟୋରରେ କେବେ ଭ୍ୟାକେନ୍ସି ବାହାରିବ। ଯାହା ହଉ ଭଗବାନଙ୍କ କୃପା ତାଙ୍କ ଉପରେ ହେଲା, ତ ତାଙ୍କର ହେଇଯାଇଛି। ତ ଭାଇ ଜମା ବି ଲେଟ୍ କରିବନି, ଜଲ୍ଦି ଆସି ଜଏନ୍ କରିବ। ତମେ କ'ଣ କହିବା ପାଇଁ ଚାହିଁବ ଭାଇ କୁହ?
ଆସିକି ଜଏନ୍ କରନ୍ତୁ
ହୁଁ, କୁହ କୁହ।
ଯେତେ ଜଲ୍ଦି ପଳେଇ ଆସିବ, ପଳେଇ ଆସିବ ଭଲ।
ଯେତେ ଜଲ୍ଦି।
ତ ଭାଇ ବି ପଳେଇ ଆସିଛନ୍ତି, ତ ତମେ ଯେତେ ଜଲ୍ଦି ପଳେଇ ଆସିବ, 6 ମାସ ପରେ ଭାଇଙ୍କର କମ୍ପାନୀ ଅଣ୍ଡର ହବ, ତମର ବି ହେଇଯିବ, ନା କ'ଣ?
କମ୍ପାନୀ ବହୁତ ଭଲ।
ହଁ ତାହେଲେ।
ହଁ, ତ କମ୍ପାନୀ ବହୁତ ଭଲ, କିଛି ବି ଡାଉଟ୍ ନାହିଁ। ଯାହା ଶୁଣିଛ ଭିଡ଼ିଓରେ କମ୍ପାନୀ ସେଇଆ, କିଛି ବି ଇଏ ନାହିଁ। କମ୍ପାନୀ ଅଣ୍ଡର ହେଇସାରିଲା ପରେ ଟାଇମ୍ ଟୁ ଟାଇମ୍ ସାଲାରୀ, ବର୍ଷକୁ 2ଟା ବୋନସ୍, ଗୋଟେ ହୋଲିରେ ଗୋଟେ ଦୀପାବଳିରେ, ଏପ୍ରିଲକୁ ହେଉଛି ଇନକ୍ରିମେଣ୍ଟ। ଆଉ କମ୍ପାନୀରେ ସବୁ ସ୍ପୋର୍ଟସ୍ ଆଭେଲେବୁଲ୍। ତ ମୁଁ ଭାଇ ତ ଏଠି ଅଛନ୍ତି, ସେ ଜାଣିଥିବେ।
ଆଜ୍ଞା।
ତ ସବୁ ସ୍ପୋର୍ଟସ୍ ଅଛି, ଖାଇବା ରହିବା ଫ୍ରି, କିଛି ବି ଟେନସନ୍ ନାହିଁ। ତ ଚାଲନ୍ତୁ ଗାଇସ୍, ଜମା ବି ଲେଟ୍ କରନି। ତ ଯେଉଁମାନେ ସବୁ ୱେଟିଂରେ ଅଛ ଥାଅ, ଜମା ବି ମନ ଛୋଟ କରନି, ଭ୍ୟାକେନ୍ସି ବାହାରିଲେ ମୁଁ ଅପଡେଟ୍ ଦେବି ଆଉ ଆସିବ। ତ ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।